ଛୋଟ ପିଲା ହେଲା, ବୃଦ୍ଧ ବ୍ୟକ୍ତି ହେଲା, କିମ୍ବା ଯେଉଁମାନେ ଶ୍ୱାସ ରୋଗୀ ହେଲା, କିମ୍ବା ଯେଉଁମାନେ ଏବେ ରିସେଣ୍ଟଲି ଯେଉଁମାନେ ଅଳ୍ପ ଦିନ ମଧ୍ୟରେ ଯେଉଁମାନେ କୋଭିଡରୁ ରୋଗମୁକ୍ତ ହୋଇଛନ୍ତି, ସେମାନଙ୍କ ପାଇଁ ଏହା ବହୁତ ବିପଦଜନକ।
ସୁସ୍ଥ ରହିବା ପାଇଁ ସମସ୍ତେ ଭଲ ପାଆନ୍ତି, କିନ୍ତୁ ଆଜିକା ସମୟରେ ପ୍ରତିଟି ମଣିଷ ଦେହରେ କିଛି ନା କିଛି ରୋଗ ଥିବା ସୁନିଶ୍ଚିତ। ଆଉ ତା ଭିତରୁ ଯାହା ରହିଛି ଛାତିଜନିତ ରୋଗ ବା ଯେଉଁ ବାୟୁ ପ୍ରଦୂଷଣ ଦ୍ୱାରା ଯେଉଁ ସବୁ ରୋଗ ବ୍ୟାପିଥାଏ, ସେଇ ସବୁ ରୋଗ ଅଧିକା ଟିକେ ଦେଖିବା ପାଇଁ ମିଳିଛି। ତ ପ୍ରକୃତରେ ଯେହେତୁ ବାୟୁ ପ୍ରଦୂଷଣ ଦ୍ୱାରା ଛାତିଜନିତ ରୋଗ ବଢ଼ୁଛି, ଆଗକୁ ଦୀପାବଳି ଆସୁଛି, ଶୀତ ଦିନ ଆସୁଛି, କେଉଁଠି ନା କେଉଁଠି ଏଇ ରୋଗର ସଂକ୍ରମଣ କେତେ ଦ୍ରୁତ ଗତିରେ ବଢ଼ିପାରେ ନା କେଉଁଠି ନା କେଉଁଠି ପୂର୍ଣ୍ଣଚ୍ଛେଦ ଲାଗିଯାଇପାରେ, ସେ ନେଇ ଆଲୋଚନା କରିବା। ଆମେ ଆସି ପହଞ୍ଚୁ ମାଇ ମେଡ଼ିସିନ କ୍ଲିନିକ୍ରେ। ଆମ ସହିତ ଅଛନ୍ତି ଡକ୍ଟର ସତ୍ୟରଞ୍ଜନ ପାଣିଗ୍ରାହୀ ସାର୍। ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି ସାର୍। ବାୟୁଜନିତ ରୋଗ ଯେଉଁଗୁଡ଼ା ହେଉଛି ବର୍ତ୍ତମାନ, କେଉଁଠି ନା କେଉଁଠି ସିଜନ୍ ଚେଞ୍ଜ ହେଉଛି, ସେପଟେ ଶୀତ ଦିନ ପ୍ରବେଶ କରୁଛି ଆଉ କାଳୀ ପୂଜା ମଧ୍ୟ ଆସୁଛି, କେତେ ପ୍ରେସର ପଡ଼ିବ ଯେଉଁମାନଙ୍କର ଛାତିଜନିତ ରୋଗ ଅଛି?
ଦେଖନ୍ତୁ, ବର୍ତ୍ତମାନ ଶୀତ ଦିନ ଆସିଲାଣି, ତା ସହିତ ଆଗକୁ 2-3 ଦିନ 4 ଦିନ ପରେ ଆମର ଗୋଟେ ସପ୍ତାହ ଭିତରେ ଦୀପାବଳି ଆସିଲାଣି, ଦୀପାବଳି ଆସୁଛି। ତେଣୁ 2 ବର୍ଷ 2.5 ବର୍ଷ ଯେଉଁ କୋଭିଡ଼ରେ ଲୋକମାନେ ସମସ୍ତେ ଅସୁବିଧାରେ ରହିଥିଲେ, ବର୍ତ୍ତମାନ ସମସ୍ତେ ସଜବାଜ ହେଲେଣି ଦୀପାବଳିକୁ ଠିକ୍ ଭାବରେ ପାଳନ କରିବା ପାଇଁ। କିନ୍ତୁ ଗୋଟେ ଜିନିଷକୁ ଆମେ ଲକ୍ଷ୍ୟ କରିବା ଦରକାର ଯେ ଏଇ ଯେଉଁ ଦୀପାବଳିରେ ଆମେ ତାର ଯେଉଁଟା ମୁଖ୍ୟ ଲକ୍ଷ୍ୟ, ସେଇ ଲକ୍ଷ୍ୟ ଠାରୁ ଆମେ ଦୂରେଇ ଯାଇ ଆମେ ଯେଉଁ ବାୟୁକୁ ଯେଉଁ ପ୍ରଦୂଷଣ କରାଯାଉଛି, ଗୋଟେ ଜାଗାରେ ଆପଣଙ୍କର ଯେଉଁ ରହିଲା ବାଣ ଆତସବାଜି ଯେଉଁ କାର୍ଯ୍ୟକ୍ରମ ହେଲା କି ବାଣ ଫୁଟା କାର୍ଯ୍ୟକ୍ରମ ହେଲା, ସେଥିରେ ବହୁ ମାତ୍ରାରେ ବାୟୁମଣ୍ଡଳ ପ୍ରଦୂଷିତ ହୁଏ। ଏଇଭଳିଆ ପରୀକ୍ଷା କରାହେଇଛି, ଦେଖାଯାଇଛି ଯେ 10 ଗୁଣ, 8 ଗୁଣ, 10 ଗୁଣ ଏହାର ପଲ୍ୟୁସନ୍ ମାତ୍ରା ବହୁତ ବଢ଼ିଯାଏ, ତାର ଯେଉଁ ପ୍ରଦୂଷଣ ମାତ୍ରାଟା। ତେଣୁ ଯେଉଁମାନେ ଶ୍ୱାସ ରୋଗୀ, ଯେଉଁମାନଙ୍କର ବ୍ରଙ୍କାଇଟିସ୍ ଅଛି, ଯେଉଁମାନେ ଡାଇବେଟିସ୍ ରୋଗୀ, ଯେଉଁମାନଙ୍କର ଅନ୍ୟାନ୍ୟ କିଛି ଫୁସଫୁସ ଜନିତ ସମସ୍ୟା ରହିଅଛି, ଛୋଟ ପିଲା କିମ୍ବା ଗର୍ଭବତୀ ମହିଳା, ସେମାନେ ନିଶ୍ଚିତ ଭାବରେ ପ୍ରତିକାର ନେବା ଦରକାର, ପ୍ରିକସନ୍ ନେବା ଦରକାର।
ସାର୍, କାଳୀ ପୂଜା ପାଇଁ ପ୍ରିକସନ୍ କେମିତି ନେବେ?
କାଳୀ ପୂଜା ପାଇଁ ଆମର ଗୋଟେ ନିୟମ ହେଉଛି, ଆମେ ବାଣ ଫୁଟାଇବା ଯଦି ନିହାତି ଆବଶ୍ୟକ, ତାହେଲେ ଗୋଟେ ଖୋଲା ଜାଗାରେ ଯଦି ସରକାରଙ୍କ ନିୟମ ଅନୁସାରେ ଆମେ ବାଣ ଫୁଟାଇବା। ଘର ମଧ୍ୟରେ କିମ୍ବା ଘର ବାହାରେ ଯେଉଁଠି ଅଧିକ ଲୋକ ଅଛନ୍ତି ସେଠି ଫୁଟାଇବା ଉଚିତ ନୁହେଁ। କାହିଁକି ଏ ଯେଉଁ ଏମିସନ୍ ବାହାରେ, ଯେଉଁ ଏହାର ଯେଉଁ ଧୂଆଁ ବାହାରେ, ସେ ଧୂଆଁରେ ବାୟୁମଣ୍ଡଳ ବହୁତ ପ୍ରଦୂଷିତ ହୋଇଥାଏ। ଏବଂ ବିଶେଷ କରି ଏଇ ଯେଉଁ ଛୋଟ ପିଲା ହେଲା, ବୃଦ୍ଧ ବ୍ୟକ୍ତି ହେଲା, କିମ୍ବା ଯେଉଁମାନେ ଶ୍ୱାସ ରୋଗୀ ହେଲା, କିମ୍ବା ଯେଉଁମାନେ ଏବେ ରିସେଣ୍ଟଲି ଯେଉଁମାନେ ଅଳ୍ପ ଦିନ ମଧ୍ୟରେ ଯେଉଁମାନେ କୋଭିଡରୁ ରୋଗମୁକ୍ତ ହୋଇଛନ୍ତି, ସେମାନଙ୍କ ପାଇଁ ଏହା ବହୁତ ବିପଦଜନକ। ତେଣୁ ଆମେ ଚାହିଁବା ଗ୍ରୀନ୍ ଦିୱାଲି, ଆମେ ଇଂରାଜୀରେ କହୁଛେ ଗ୍ରୀନ୍ ଦୀପାବଳି ବା ସବୁଜ ଦୀପାବଳିକୁ ଆମେ ପାଳନ କରିବା। ଆମେ ଦୀପ ଜଳାଇବା, ଆମେ ରଙ୍ଗୋଲି ତିଆରି କରିବା, ଯେଉଁଟାକି ନ୍ୟାଚୁରାଲ୍ କଲର୍ରେ ଆମେ ରଙ୍ଗୋଲି ତିଆରି କରିବା, ଯେମିତି ଆଗରୁ ତିଆରି ହେଉଥିଲା, ଗଛର ପତ୍ରରେ ତିଆରି ହେଉଥିଲା, ହଳଦୀରେ ତିଆରି ହେଉଥିଲା, ଘରର ଯେଉଁ ମସଲା ସବୁ ସେଇଥିରେ ତିଆରି ହେଉଥିଲା, ଆମେ ସେଇ କରିବା, ଯେଉଁଥିରେ କି ଆଲର୍ଜି ହେବ ନାହିଁ। ଏବଂ ଆମେ ନିଜେ ଯେଉଁ କ୍ୟାଣ୍ଡେଲ୍ ଜଳାଉଛେ ବା ମହମବତୀ ଜଳାଉଛେ କିମ୍ବା ଯେଉଁ ତେଲ ବ୍ୟବହାର କରୁଛେ, ଆମେ ସେଟାକୁ ମାଟି ଦୀପ ବ୍ୟବହାର କରିବା। ଏଥିରେ ଆମେ ଯଦି ମାଟି ଦୀପ ବ୍ୟବହାର କରିବା, ତାହେଲେ ଆମର କିଛି ଲୋକ ମଧ୍ୟ ସେଥିରେ ରୋଜଗାର ପାଇପାରିବେ। ତେଣୁ ଏଇଭଳିଆ ମୁଁ ଭାବୁଛି ଆମେ ଯଦି ଚାହିଁବା ଆମେ କରିପାରିବା।
ସାର୍, ଆଉ ଗୋଟେ କଥା ହେଉଛି, ଶୀତ ଦିନ ଆସୁଛି, ଶୀତ ଦିନ ହେଲେ ଶ୍ୱାସ ରୋଗ ବଢ଼ିବ କି? ତାର କାରଣ କ'ଣ ରହିଛି କି? କିଛି ବଢ଼ିବାର ପରସେଣ୍ଟେଜ ଦେଖାଦେଇଛି ପୂର୍ବରୁ ନା ତାକୁ ନେଇ କିଛି ସୁରକ୍ଷା ବ୍ୟବସ୍ଥା କରିବା ଦରକାର କି?
ଶୀତଦିନ ଆରମ୍ଭରେ କିମ୍ବା ଏଇ ଯେଉଁ ଆମର ଶରତ ଋତୁ ଆରମ୍ଭ ହେଲା, ଏହି ସମୟରେ ଆମର ଭୂତାଣୁ ବହୁତ ସଂଖ୍ୟାରେ ବୃଦ୍ଧି ପାଇଥାନ୍ତି। ପୋଲେନ୍ ମଧ୍ୟ, ମାନ ଯେଉଁ ଫୁଲ ରେଣୁ ମଧ୍ୟ ବହୁ ମାତ୍ରାରେ ବୃଦ୍ଧି ପାଇଥାଏ। ଯେଉଁ ଆମର ଫଙ୍ଗସ୍ ହେଲା ବା ମୋଲ୍ଡ ହେଲା, ସେଇଟା ମଧ୍ୟ ବୃଦ୍ଧି ପାଇଥାଏ। ତେଣୁ ଶୀତଦିନ ଆରମ୍ଭରେ ଏ ଯେଉଁ ଶ୍ୱାସ ରୋଗୀମାନଙ୍କର ସଂଖ୍ୟା ବହୁତ ମାତ୍ରାରେ ବଢ଼ିଯାଇଥାଏ। ତେଣୁ ସେମାନେ ଚାହିଁଲେ ସବୁବେଳେ ମାସ୍କ ପିନ୍ଧିକି ରହିପାରିବେ, ନିଜ ହାତ ସବୁବେଳେ ପରିଷ୍କାର ରଖିବେ ଏବଂ ବାହାରକୁ ଗଲା ମାନେ ନିଶ୍ଚିତ ଭାବରେ ଭିଡ଼ଠାରୁ ନିଜକୁ ଦୂରେଇ ରଖିବେ। ଯଦି ଆମେ ଏଇ ଛୋଟ ଛୋଟ ଜିନିଷ ଆମେ ପାଳନ କରିବା, ତାହେଲେ ନିଶ୍ଚିତ ଭାବରେ ଶ୍ୱାସ ରୋଗୀ ଉପକୃତ ହୋଇପାରିବେ। କିନ୍ତୁ ସବୁଠାରୁ ବଡ଼ ଜିନିଷ ହେଉଛି, ଆପଣଙ୍କର ଡାକ୍ତର ଦେଇଥିବା ଔଷଧକୁ ଆଦୌ ବନ୍ଦ କରନ୍ତୁ ନାହିଁ। ତାକୁ ସମୟ ସମୟରେ ଆପଣ ଦେଖନ୍ତୁ ଠିକ୍ ଔଷଧ ଆପଣ ଖାଉଛନ୍ତି କି ନାହିଁ ଏବଂ ଡାକ୍ତରଙ୍କ ପରାମର୍ଶ ଅନୁସାରେ ତାଙ୍କୁ ଯୋଗାଯୋଗ ରଖନ୍ତୁ।
ସାର୍, ଆମେ ଦେଖିଛୁ ପୂର୍ବରୁ ମଧ୍ୟ ମାଇ ମେଡ଼ିସିନ କ୍ଲିନିକ୍ ପକ୍ଷରୁ ବିଭିନ୍ନ ପଦକ୍ଷେପ ମାନ ଗ୍ରହଣ କରାଯାଇଛି, ଯେପରିକି ମାଗଣା ଚିକିତ୍ସା ସେବା କିମ୍ବା ଅନ୍ୟ କିଛି। ସେମିତି ଯେହେତୁ ଶୀତ ଦିନ ଆସୁଛି ଆଉ ଦୀପାବଳି ଆସୁଛି, ତାକୁ ନେଇ କ'ଣ ବ୍ୟବସ୍ଥା କରାଯାଇଛି କି? କାରଣ ବହୁତ ଜଣ ଅଛନ୍ତି ଏବେ ବି ଯେଉଁମାନେ ସେବା ବା ଯେଉଁ ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ହେଉଛନ୍ତି।
ଆମର ନିକଟ ଅତୀତରେ ଗୋଟେ ଆମେ ସ୍ୱାସ୍ଥ୍ୟ ମେଳା ଗୋଟେ କରିଥିଲୁ, ମାଗଣା ସ୍ୱାସ୍ଥ୍ୟ ମେଳା କରିଥିଲୁ। ଶୀତଦିନ ଯେହେତୁ ଆସୁଛି, ଆଗକୁ ଆମର ବହୁତ ଯୋଜନା ରହିଅଛି ଯେ ଲୋକଙ୍କ ଏଇଭଳିଆ ଆମେ ତାଙ୍କୁ ଗ୍ରାମାଞ୍ଚଳରେ ଯାଇ ଗୋଟେ ଦୁଇଟା ଆମେ ତାଙ୍କୁ ସ୍ୱାସ୍ଥ୍ୟ ମେଳା ଆମେ କରେଇବୁ ଏବଂ ଶ୍ୱାସ ରୋଗୀମାନଙ୍କ ପାଇଁ ମାଗଣା ପରୀକ୍ଷା ମଧ୍ୟ କରାଇବାର ବ୍ୟବସ୍ଥା କରାହେଇଛି ଏବଂ ତାଙ୍କ ରୋଗ ପରୀକ୍ଷା କଲା ପରେ ତାଙ୍କୁ ଉଚିତ ମାତ୍ରାରେ, ଉଚିତ ମୂଲ୍ୟରେ ତାଙ୍କୁ ଔଷଧ ବ୍ୟବସ୍ଥା ମଧ୍ୟ କରାହେଇଛି।
ସାର୍, ଜଣେ ମାଇ ମେଡ଼ିସିନକୁ ଆସିବା ପାଇଁ ହେଲେ ଯୋଗାଯୋଗ କେମିତି କରିବ ଆଉ କ'ଣ ଦେଖି ଆସିପାରିବ ମାଗଣା ଚିକିତ୍ସାର ସୁବିଧା ପାଇବା ପାଇଁ?
ଦେଖନ୍ତୁ, ମାଇ ମେଡ଼ିସିନର ଗୋଟେ ୱେବସାଇଟ୍ ମଧ୍ୟ ଅଛି, ତାଙ୍କର ଟେଲିଫୋନ୍ ନମ୍ବର ମଧ୍ୟ ଅଛି, ତାଙ୍କର ଲୋକେସନ୍ ମଧ୍ୟ ଅଛି। ସୋସିଆଲ ମିଡ଼ିଆରେ ମଧ୍ୟ ଏହାର ବହୁଳ ଭାବରେ ତାଙ୍କର ସୂଚନା ଉପଲବ୍ଧ। ତେଣୁ ଏଇଟା ପାଇବା ପାଇଁ ଲୋକଙ୍କୁ ବିଶେଷ କିଛି ଅସୁବିଧା ହେବ ନାହିଁ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସବିଶେଷ ତଥ୍ୟ ପାଇଁ। ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ, କେଉଁଠି ନା କେଉଁଠି ଛାତି ଜନିତ ରୋଗ ବା ଶ୍ୱାସ ଜନିତ ରୋଗ ଯେହେତୁ ଯାହାର ଅଛି, ଆଗକୁ ଯେହେତୁ ଦୀପାବଳି ଆସୁଛି ଆଉ ଶୀତ ଦିନର ଆରମ୍ଭ ହେଇଯାଇଛି, କେଉଁଠି ନା କେଉଁଠି ସଚେତନ ରହିବା ଦରକାର ଆଉ ସଚେତନ ରହିଲେ ହିଁ ସମସ୍ତେ ସୁରକ୍ଷିତ ରହିବା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦିବ୍ୟଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।